ବରଗଡ଼ ଜିଲ୍ଲା ସଭାପତି ରତି କନ୍ୟାକେ ଅନୁରୋଧ କରବି, ଇ ବାବଦରେ ସେ ଫାଇନାଲ କଥା ଶୁଣାବେ।
ଫେର ଥରେ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେମିତି ସେ କୁନା ଭାଇ ଆକ୍ଷେପ କରିକିରି ବର୍ତ୍ତମାନ ତାର ଦୁଇଥର ପ୍ରମାଣ ଅଛି ଯେ ବର୍ତ୍ତମାନ ଥରେ ଏନ୍ତା କଥା କହିଥିଲା ଯେ ସେ ତାକେ 6 ମାସ ଦଣ୍ଡିତ ହେଇଥିଲା, ଆପଣମାନେ ସବୁ ଜାଣିଛ। ବର୍ତ୍ତମାନ ଆଜି ଦୁଇ ନମ୍ବର ଥର ଯେହେତୁ ପାଟଣାଗଡ଼ ଏରିଆ ବୋଲିଛେ, ଇଟା ପାଟଣାଗଡ଼ କେନେ ବାଧବା, ବର୍ତ୍ତମାନ ସମକୁ ବାଧୁଛେ, ଏଟା ଚାରିଟା ଡିଷ୍ଟ୍ରିକ୍ଟ ବାଧୁଛେ। କାହିଁକି ସଭେ କଳାକାର, ସଭେ ଗୋଟେ ମାର ଛୁଆ, ଆମେ ଖାଲି ପାଟଣାଗଡ଼ କେନେ ବାଧବାର, ଏଟା ଆମକୁ ବି ବାଧୁଛେ। ଆର୍ ଗୋଟେ କଥା କହିଛେ, ସେ କୁନା ବଗର୍ତ୍ତି ମଦ ପିଇଥିଲା କି କାଣା କରିଥିଲା ସେଟା ତ ତାର ପେଣ୍ଡାଲରେ ମୁଇଁ ନଥାଇ କେମିତି କହିପାରମି ଏଟା କଥା। ଗୋଟେ କଥା କହିଛେ ସେ ଯେ କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ, ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୋଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତିର ଚାଲା ବୋଲି କହିଛେ। ସେ ମଦ ପିଇଛେ କି ଗୁହ ଖାଇଛେ? ଆଜି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁର ଚାଲା ମୁଇଁ ବି ରଥିକର୍ଣ୍ଣ। ବର୍ତ୍ତମାନ ଆଜି ମୋର ବି ଦୁଇଟା ଦଣ୍ଡ ପାର୍ଟି ଚଲୁଛେ, କିନ୍ତୁ କଳାକାରକେ ହେନ୍ତା ଆକ୍ଷେପ କରାଯାଏ ନାହିଁ। আর ଯେହେତୁ ସେ ଏଡ଼େ ବଡ଼ କଥା କହିପାରିଛେ, ଆମର ବିପିନ ଜାଲ ଆଜ୍ଞା ସେ ବି ଲେଖିକି ଦେଲେ ନା ଆମର ସଂଘକେ। ବର୍ତ୍ତମାନ ଆଜି ପାଟଣାଗଡ଼ ଏରିଆ ସେମାନେ ବି ଲେଖିତ ହିସାବେ ଦଉନ୍, ତାର ବିଚାର ନିହାତି କରାହେବା। ଆଜି ବର୍ତ୍ତମାନ ମୁଇଁ ଚ୍ୟାଲେଞ୍ଜ ଦେଇକି କହୁଛେ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ରଥିକର୍ଣ୍ଣ ଯେ ଏନ୍ତା କଥା ଯେନ୍ ସେ ବର୍ତ୍ତମାନ ଦୁଇଥର କହିଲା ନା, ତାର ଲାଗି ନିଶ୍ଚିତ ଭାବେ ଦଣ୍ଡିତ ଅଛେ। আর ବେଶୀ ମୁଇଁ କାଣା କହିମି, ନମସ୍କାର।
ଆମେ ଦେଖବାର୍କେ ପାଉଛୁ, ଶୁଣବାର୍କେ ପାଉଛୁ, କୁନା ବାବୁ ପାଟଣାଗଡ଼ ଏରିଆ କାଣା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ କଳାକାରମାନଙ୍କୁ ଆକ୍ଷେପ କରି କହିଛନ୍। ଏ ବାବଦରେ ତୁମେ ଦୁଇ ପଦ ବକ୍ତବ୍ୟ ଦିଅ।
ସର୍ବପ୍ରଥମେ ଏଇଟା ଯେତେ ଉପସ୍ଥିତ ମୋର ଗୁରୁମାନଙ୍କୁ ନମସ୍କାର। ଯେତେ ବି ମୋର ଦଳ ପରିବାର ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଯେତେ ବି ଡଣୁଆ କଳାକାର ଅଛୁ, ସମସ୍ତେ ହେଲା ଗୋଟେ ମାର ଛୁଆ। ଯଦି ଆମେ ଗୋଟେ ମାର ଛୁଆ, ଗୋଟେ ପରିବାର, ତ ଇ କଥା କାହିଁ ବାହାରୁଛି? ସେ କୁନା ଭାଇ ବି ତ ଗୋଟେ ଡଣୁଆ କଳାକାର, ସେ ବି ତ ଗୋଟେ ଆର୍ଟିଷ୍ଟ। ତାଙ୍କର କିଛି କହିବାର ଥିଲା, ଗୁରୁକୁ କହିଥିତେ। କିଛି ଭୁଲ କେନ୍ଟା ଖରାପ, ଆମେ ଯଦି ଘରେ କିଛି ଯଦି ଅସୁବିଧା ହଉଛେ, ମା ବୁଆକେ ପଚରାଇ କରି ଆଗକେ ବଢୁଛୁ, ତ ସେ ଭାଇ ଆଗକେ ବଢବାର ଆଗରୁ ତାଙ୍କର ଗୁରୁକେ କାହିଁକି ନାଇଁ ପଚରି? ଆଉ ତାଙ୍କର ସାଙ୍ଗେ ସାଥ ଦେଇଛନ୍ ଆମର ଯେନ୍ଟା କି ଗୁରୁ ବିପିନ ଜାଲ ଆଜ୍ଞା। ସେ ଆଜ୍ଞାକୁ ବି ଖରାପ ନି ଭାବବାର କି ଖରାପ କଥା ବି ନି କହିବାର। ଖାଲି ମୁଇଁ ଏତେ କହିବାକେ ଚାହୁଁଛେ, ତାଙ୍କର ଶିଷ୍ୟକେ ବୁଝାଇ କରି କାହିଁକି ୟୁଟ୍ୟୁବରେ ଛାଡ଼ି ନାଇଁ ପାରବାର ଯେ ଏନ୍ତା ଗଲତ କାମ କରୁଛୁ ଭାଇ ବୋଲି। ନିଜର ପିଲା ଭୁଲ କଲେ ମା ବାପା ଉଚିତ ଶିକ୍ଷା ଦେବାର ତାଙ୍କର ଅଧିକାର ଅଛି। ମା ବାପା ହିଁ ସେହି ରାସ୍ତା ଦେଖାସନ୍ କେନ୍ଟା ଭୁଲ ଆର୍ ଖରାପ। ଯଦି ମା ବାପା ନାଇଁ ଶିଖାଲେ ଛୁଆ ଆଗକେ ଖରାପ ହେବାରଟା ସୁନିଶ୍ଚିତ ହେ। ତମେ କାଁ କହେମି, ମୁଇଁ ତ ଗୋଟେ ଛୋଟ କଳାକାରଟେ, ଆଉ ମତେ ବି ବଢ଼ିକିରି କହିବାର୍କେ ଭଲ ନାଇଁ ଲାଗେ। ମୁଇଁ ଖାଲି ଏତିକି କହିବାକେ ଚାହୁଁଛେ ଯେ ଇ ଭୁଲ ମାନେ ନାଇଁ ହଉ, ଆମେ ଯେତେ ବି କଳାକାର ଅଛୁ ସମସ୍ତେ ଗୋଟେ ମାଛୁଆ ହେଇକିରି ଚାଲୁ।
ଧନ୍ୟବାଦ।
ଆଉ କୁନା ଭାଇ ବହୁତ ଭୁଲ କରିଛ, ଆସିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ କ୍ଷମା ମାଗନ୍, ନାହେଲେ ମାଫି କାନି ମିଲେ।
ବାସ୍। ମୁଇଁ।